ତିନି ସାଙ୍ଗ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ଦୁଇ ମୃତ, ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଶାସନ ପୁରୁଷୋତ୍ତମପୁରରେ। ଗ୍ରାମର ତିନି ଯୁବକ ଦିନ 11 ଘଟିକା ସମୟରେ 22 ମୌଜାଠାରେ ଗେଙ୍ଗୁଟି ନଦୀରେ ଗାଧୋଉଥିବା ବେଳେ ହଠାତ୍ ପାଣି ସୁଅରେ ପଡ଼ିଯାଇ ଦୁଇ ଜଣ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ଆଉ ଜଣେ ସାଙ୍ଗକୁ ସ୍ଥାନୀୟ ଲୋକେ ଉଦ୍ଧାର କରିପାରିଥିଲେ। ଘଟଣାରୁ ପ୍ରକାଶ ଯେ ଅମିତ ଖଣ୍ଡେଇ ବୟସ 23, ଆଉ ଜଣେ ମଳୟରଞ୍ଜନ ନାୟକ ବୟସ 22, ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଦୁଇ ଜଣଙ୍କୁ ଦେଖିସାରିବା ପରେ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ସ୍ଥାନୀୟ ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପ୍ରକାଶ ପ୍ରଧାନ, ମଧୁସୂଦନ ବଳ, ଚଣ୍ଡିତଳ ସରପଞ୍ଚ ସାଗରିକା ବିହାରୀ, ତପନ ତରାଇ, ଭବାନୀ ଶଙ୍କର ବାରିକ ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିଛନ୍ତି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।